ବନ୍ଧୁ, ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଦୈବ ଦୁର୍ବିପାକ ପଡ଼ୁଛି, ଅନେକ ସମୟରେ ବାତ୍ୟା ବନ୍ୟା ହୋଇ ଚାଷୀ ଭାଇଙ୍କର ଫସଲ ବହୁତ ନଷ୍ଟ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ସମନ୍ୱିତ ଚାଷ ପ୍ରଣାଳୀ ବାହାର କରିଛନ୍ତି। ଏହାଦ୍ୱାରା ଜଣେ କୃଷକ ଗୋଟିଏ ପ୍ରକାରର ଫସଲ ନ କରି ବିଭିନ୍ନ ପ୍ରକାରର ଫସଲ କଲେ ଗୋଟିଏ ଫସଲରେ ହେଉଥିବା କ୍ଷତିକୁ ଅନ୍ୟ ଗୋଟିଏ ଫସଲ ଭରଣା କରିପାରିବ। ଏଥିପାଇଁ ଗୋଟିଏ ଫସଲ ନ କରି ସମନ୍ୱିତ ପ୍ରଣାଳୀରେ ଚାଷ ବା ମିଶ୍ରିତ ଚାଷ କରିବାକୁ ହେବ, ତାହେଲେ ଯାଇ ଚାଷୀ ଲାଭବାନ ହୋଇପାରିବ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟ ସାପୁଆପଲ୍ଲୀ ଗାଁ। ଏହି ଗାଁର ଦୁଇ ସାଙ୍ଗ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ବିଜୟ ଚନ୍ଦ୍ର ପାଢ଼ୀ ଓ ଅରୁଣ ମହାପାତ୍ର 30ରୁ 40 ଏକର ଜମି କିଣି ସେଥିରେ ଧାନ ଓ ବିଭିନ୍ନ ପ୍ରକାର ପନିପରିବା ଚାଷ ସହିତ ମାଛ ଚାଷ କରୁଛନ୍ତି। ମାତ୍ର ସେମାନେ ସେଥିରୁ ବିଶେଷ ଲାଭ ପାଇପାରୁନାହାନ୍ତି। ଫଳରେ କିପରି ଅଧିକ ଲାଭ ମିଳିବ ସେ ନେଇ ସେମାନେ ଅବସରପ୍ରାପ୍ତ କୃଷି ଅଧିକାରୀ ସୀମାଞ୍ଚଳ ପଟ୍ଟନାୟକଙ୍କୁ ଭେଟି ଏ ବିଷୟରେ ପଚାରି ବୁଝିଥିଲେ।
ଆମର ଜ୍ଞାନ ଭିତରେ, ପରିଶ୍ରମ ଭିତରେ ଯାହା ଯାହା ଆଲୋଚନା କରି ଟିକେ କଦଳୀ, ଟିକେ ଶାଗ, ଟିକେ ମୂଳା, ଟିକେ ଭେଣ୍ଡି ଏସବୁ ଚାଷ କରୁଛୁ। ଛୋଟିଆ ପୋଖରୀ ବି କରି ମାଛ ଚାଷ କରିବାକୁ ଯାଉଛୁ। ସୌଭାଗ୍ୟବଶତଃ ଆମର ଜଣେ ଅବସରପ୍ରାପ୍ତ କର୍ମଚାରୀ ଶ୍ରୀ ସୀମାଞ୍ଚଳ ପଟ୍ଟନାୟକ, ତାଙ୍କ ସହିତ ଆମର ଦେଖା ହୁଏ। ତାଙ୍କଠୁ ଆଲୋଚନା କରିକିରି ତାଙ୍କ ମାନେ ଆଡ଼ଭାଇଜ୍ ନେଇକି ଆମେ କିଛି କିଛି ସିଷ୍ଟମେଟିକାଲି ମାନେ କୃଷିର ନିୟମ ପ୍ରକାର ଯାହା କିଛି କରିବା ପାଇଁ ଆଗେଇ ଯାଉଛୁ। ସେ ମଧ୍ୟ ଆମ ସହିତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ଏ ଯେଉଁ 25-30 ଏକର ଜମି ଆମେ କିଣିଛୁ, ସେଠିକି ଆସିକି ଏଇଟା ବ୍ରହ୍ମପୁର ଠାରୁ ପ୍ରାୟ 20-25 କିଲୋମିଟର ଦୂର। ଆମେ ଏଥିରୁ କିଛି କିଛି ପନିପରିବା ବି ଆଦାୟ କରି ବିକାବିକି କରିକିରି କିଛି କିଛି ଖର୍ଚ୍ଚ ବାହାର କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଯାହା କାର୍ଯ୍ୟକ୍ରମ କରିଛୁ, ତାପରେ ଆମେ ଯେ ପଟ୍ଟନାୟକ ସହିତ ଦେଖା ହେଲା ପରେ ଫିଲ୍ଡକୁ ଆମେ ଡାକିଛୁ, ପଟ୍ଟନାୟକ ଆସିଛନ୍ତି। ଫିଲ୍ଡ ପରିଦର୍ଶନ କରି ସେ ଆମକୁ ଯେଉଁ ପ୍ରକାର ଆଦେଶ ବା ଦେବେ ଗାଇଡ଼ଲାଇନ୍ସ, ସେ ପ୍ରକାର ଆମେ କରିବା ପାଇଁ ସେ ଆମ ସହିତ ସହଯୋଗ କରିବାକୁ ଅଛନ୍ତି। ବର୍ତ୍ତମାନ ସେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ସେ କିଛି କହିବେ।
ଦୁହେଁ କିପରି ଭାବେ ଚାଷ କରିବେ ସେ ବିଷୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ସୀମାଞ୍ଚଳ ବାବୁ, ଆସନ୍ତୁ ଜାଣିବା।
କିନ୍ତୁ ଆପଣ ଜଣେ ଲୋକ, ଯେଉଁ ଲୋକ କି ଆପଣ 30 ଏକର ଜମି ସାପୁଆପଲ୍ଲୀରେ ଆପଣଙ୍କର କିଣିକି ତାକୁ ବର୍ତ୍ତମାନ ଦେଖିପାରୁଛି, ଆଉ ସେଥିରୁ କିଛି ଆପଣ ଉନ୍ନତି କରିବା ପାଇଁ ମୋତେ ଆପଣ କହୁଛନ୍ତି। ଆଉ ଆପଣ ଗାଁରେ ମଧ୍ୟ ଆପଣଙ୍କର ଜମି ଅଛି, ସେଥିରୁ ଆପଣ ଧାନ, ମୁଖ୍ୟତଃ ଧାନ ଆପଣ ଫସଲ ଚାଷ କରୁଛନ୍ତି। ଆଉ ସେଇଟା ଆମର ପୁରା କେନାଲ ଫେଡ଼ ଏରିଆ, ଯେଉଁଟାକି କେନାଲରୁ ପାଣି ଆସିକରି ଆପଣ ଧାନ ଚାଷ କରୁଛନ୍ତି। ତେଣୁକରି ସେ ବିଷୟରେ ଆପଣ ସମ୍ୟକ ଧାରଣା ବାଧ୍ୟରେ ଥିବ। ବର୍ତ୍ତମାନ ମୁଁ ଯେଉଁ 30 ଏକର ଜମି ବର୍ତ୍ତମାନ ଦେଖୁଛି, ଏଥିରେ ବିଶେଷତଃ ଅମ୍ଳ ମାଟି ସବୁ ରହିଛି। ଆଉ ଗୋଟେ ବୋରୱେଲ୍ ଅଛି, ଯେଉଁଟାକି 4-5 ଏକର 4-5 ଏକରରେ ପାଣି ପାଇପାରିବ। ତେଣୁକରି ଚଳିତ ବର୍ଷ ଆମର କରିବା କିଛି ମୁଗ କରିବା, ଆଉ କିଛି ତା ମନ୍ଦା ଫସଲ କରିବା। ଆଉ ମନ୍ଦା ଫସଲ କଲେ କାହିଁକି ସେଥିରେ ପାଣି କମ୍ ପରିମାଣରେ ଲାଗେ। ଆଉ ତାପରେ ମଧ୍ୟ ମୁଗ ଗୋଟେ କିସମ ଅଛି, ଯେଉଁଟାକି ଏକର ପିଛା 3-4 କୁଇଣ୍ଟାଲ ଆମର ଅମଳ ହେବାର ସମ୍ଭାବନା ଅଛି। ସେଥିରେ ଆମର 3-4 ଏକର କି 5 ଏକର ଖଣ୍ଡେ ମୁଗ କରିବା। ଆଉ ତାପରେ ଆସନ୍ତା ବର୍ଷ ଆମେ ସବୁ ପ୍ରକାର ଫସଲ ଏଠି କରିବା। ଏସବୁ ଫସଲରେ ଯେଉଁଟାକି ଆପଣଙ୍କର ଗୋଟେ ଲକ୍ଷ୍ୟ ରଖିବାକୁ ପଡ଼ିବ, କାହିଁକି କୃଷି ବିଜ୍ଞାନରେ ବିନା ଲକ୍ଷ୍ୟରେ କୌଣସି ହୁଏ ନାହିଁ। ତେଣୁକରି ଆମେ କ'ଣ ଲକ୍ଷ୍ୟ ରଖିବା, ଯେତେ ଆମର ଧାନ ଚାଷ କରିବା ସେଥିରେ ଅତି କମରେ ଆମେ ଗୋଟେ ଏକରରେ ଯେତିକି କରିବା 30 କୁଇଣ୍ଟାଲରୁ ଅଧିକ ଆମେ ଧାନ ପାଇବାକୁ ପଡ଼ିବ। ତାପରେ ଯଦି ମୁଗ କରିବା, ବର୍ଷା ଦିନିଆ ମୁଗ, ସେଥିରେ ମଧ୍ୟ 2 କୁଇଣ୍ଟାଲ ଅମଳ ଆମର କରିପାରିବା। ତେଣୁକରି ଏ ଜମିକି ବର୍ତ୍ତମାନ ଆମେ ଭାଗ ଭାଗ କରିଦେବା। ଭାଗ ଭାଗ କରିକିରି କେଉଁଗୁଡ଼ାକ ସ୍ୱର୍ଗ ଆଶ୍ରା ବା ଅଣଜଳସେଚ ଜମି, ଆଉ କେଉଁଗୁଡ଼ାକ ପାଣି ମାଡ଼ିବାର ଜମି, ଏବଂ ଆମେ ଗୋଟେ ଯୋଡ଼େ ବୋରୱେଲ୍ ମଧ୍ୟ ଅଧିକା କରିବା। ଆଉ ଆମ ପାଖରେ ଗୋଟେ ମଧ୍ୟ ଗୋଟେ ପୋଖରୀ ଅଛି, ଯେଉଁଟାକି ମାଛ ଚାଷ ଛଡ଼ା ହେଇଛି, ସେଇଟାକୁ ଟିକେ ଅଧିକ ପୋଖରୀଟାକୁ ଆଉ ଟିକେ ଅଧିକା କରିବା, କାହିଁକି ସେଥିରୁ ଠିକ୍ ଆମେ ସେଥିରୁ ମଧ୍ୟ ପାଣି ଆମେ ବ୍ୟବହାର କରିପାରିବା। ତେଣୁକରି ଆଉ ଟିକେ ଗଭୀର କରିବ ପୋଖରୀଟା କରିବାକୁ ପଡ଼ିବ। ସେ ହେଲେ ଆମକୁ ଆସନ୍ତା ବର୍ଷ ପାଇଁ ଗୋଟେ ଯୋଜନାବଦ୍ଧ କୃଷି କାର୍ଯ୍ୟକ୍ରମ ଏଠାରେ ହେବ। ସେଥିରେ ହେବ ମୁଖ୍ୟତଃ ଧାନ, ତା ହାତରେ କେତେ ଗୁଡ଼ିଏ ଚିନାବାଦାମ ଫସଲ ହେବ, ଆଉ ସେଥିରେ ରାଶି ଫସଲ ମଧ୍ୟ କିଛି ହେବ, ସେଇଟା କରିପାରିବା ଆମେ। ଆମେ ହିଡ଼ରେ ମଧ୍ୟ କାନ୍ଦୁଲ ବୁଣିପାରିବା। ଯେତେ ପ୍ରକାର ଆମର ଗୋଟେ ଟାର୍ଗେଟ୍ ରଖିବା ଯେ ଧାନରେ ଅତି କମରେ 30ରୁ 35 କୁଇଣ୍ଟାଲ ଧାନ ଆମେ ପାଇବା ଏକର ପିଛା, ନହେଲେ ଆମେ ଗଲା। ତାପରେ ଏଥିରେ ମୁଖ୍ୟତଃ ଆମେ କୃଷି ବିଭାଗ ତରଫରୁ ଯେଉଁ କୃଷି ଯନ୍ତ୍ରପାତି ଆସୁଛି, ସେ ଯନ୍ତ୍ରପାତିର ସଦୁପଯୋଗ କରିବା।
ସେଗୁଡ଼ା ସବୁ ଆମର କୃଷି ବିଭାଗ ତରଫରୁ ବହୁତ ରିହାତି ମିଳୁଛି, ତେଣୁକରି ସେଗୁଡ଼ା ପ୍ରୟୋଗ କରିବା। ଆଉ କିଛି ମୁଗ ଚାଷ ମଧ୍ୟ କରିବା, ବିରି ଚାଷ କରିବା, କାହିଁକି ସେଇଟା ଗୋଟେ ହେଉଛି ବଡ଼ କଥା। ତା ବ୍ୟତୀତ କେତେ ଗୁଡ଼ିଏ ପନିପରିବା ଚାଷ କରିବା ଢେପ ଜମିରେ, ଯେଉଁଟାକି ଆମର ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ଼ କିସମର ଅଧିକ ଅମଳକ୍ଷମର ଆମେ ବିହନ ପ୍ରୟୋଗ କରି ଆଣିବା ଏବଂ ସେଥିରେ ପୋକ ରୋଗ ଲାଗିବା ଉଠିବା। ଆଉ ମାଟିର ଉର୍ବରତା କରିବା ପାଇଁ ଆମେ ଜିଆ ଖତ ପକାଇବା। ଅର୍ଗାନିକ୍ ମେନ୍ୟୁର ମିଳୁଛି, ସେ ଅର୍ଗାନିକ୍ ମେନ୍ୟୁର ପ୍ରୟୋଗ କରିବା, କାହିଁକି ଏବେ ତ ଗୋବର ବର୍ତ୍ତମାନ ମିଳିବାର ସମ୍ଭାବନା ନାହିଁ। ସେଗୁଡ଼ାକ ଆମେ ତା ପ୍ରତିବଦ ବଦଳରେ ଆମେ ଏ ପ୍ରକାର ଯେଉଁଗୁଡ଼ାକି ଆମେ ବାହ୍ୟ ଜଗତରୁ ଯେଉଁଗୁଡ଼ାକ ଆସିକିରି ଅଛି ଆମେ ଆଣିକି ପ୍ରୟୋଗ କରିବା। ତାପରେ ମୁଗ ବିରିରେ ମଧ୍ୟ ଆମେ କଲଚର ତାକୁ ବ୍ୟବହାର କରିପାରିବା। କଲଚର ବ୍ୟବହାର କଲେ ଆମର ଅଧିକ ଅମଳ ହେବ। ଆଉ ସବୁ ଫସଲରେ ଆମେ ସାଧାରଣତଃ ଯେତେ ଅଛି ବିହନ ବ୍ୟବହାର କରୁଛେ, ସେଗୁଡ଼ାକ ଆମର ମୂଳରୁ ସେଗୁଡ଼ାକ ଆମେ ସିଡ୍ ଟ୍ରିଟମେଣ୍ଟ କରିବା, କାହିଁକି ସେଥିରେ ନ କାହିଁକି ସାଧାରଣତଃ ଯେତେ ପ୍ରକାର ରୋଗ ହେଉଛି ସେଥିରୁ ବିହନ ଜନିତ ରୋଗ ହେଉଛି ବେଶୀ। ତେଣୁ ଆଗରୁ ତାକୁ ରୋଗ ନ ହେବା ପାଇଁ ସେଥିରେ ଆମେ ତାକୁ ତା ଟ୍ରିଟମେଣ୍ଟ କରି ତାକୁ ଲଗାଇବା। ଯେତିକି ଜଳ ମିଳିବ ତାକୁ କେଉଁ ସମୟରେ କେତେ ପରିମାଣର ଜଳ ଦରକାର, ଧାନରେ କେତେ ଦରକାର କି ମୁଗରେ କେତେ ଦରକାର କି ଆମର ପନିପରିବାରେ କେତେ ଦରକାର କିମ୍ବା ମନ୍ଦା ଫସଲରେ କେତେ ଦରକାର, ସେ ଅନୁସାରେ ଆମେ ପାଣି ପ୍ରୟୋଗ କରିବା। କାହିଁକି ଅଧିକ ପାଣି ହେଲେ କେତେ ଗୁଡ଼ିଏ ଫସଲ ମରିଯାଏ, ଆଉ ଅଧିକ କମ୍ ପାଣି ହେଲେ ମଧ୍ୟ କେତେକ ଫସଲ ଭଲ ହୁଏ। ସେଥି ଦୃଷ୍ଟିରୁ ଆମେ ସେଗୁଡ଼ା ସବୁ କରିପାରିବା। ଏଗୁଡ଼ିକର ଗୋଟେ ଆମେ ବର୍ତ୍ତମାନ ପ୍ରୋଗ୍ରାମ ତିଆରି କରିବା ଆସନ୍ତା ବର୍ଷ ପାଇଁ। ଏ ବର୍ଷ ଆମର ଯେଉଁ ଲକ୍ଷ୍ୟସ୍ଥଳୀ ଅଛି କେତେ ଗୁଡ଼ିଏ ବିହନ କରିପାରିବା, ଏଇଠି ବର୍ତ୍ତମାନ ମନ୍ଦା ଫସଲ ତ କରିପାରିବା, ଏବେ ବର୍ତ୍ତମାନ ମନ୍ଦା ଫସଲ ହେଇପାରିବ ଏବେ। ଆଉ ତାପରେ ଆଉ ଶୀତଦିନିଆ କେତେ ଗୁଡ଼ିଏ ଫସଲ ଅଛି ମଧ୍ୟ ସେଗୁଡ଼ା କରିପାରିବା। ଆଉ ମୁଖ୍ୟତଃ କେତେ ଗୁଡ଼ିଏ ଆମର ଅଧିକ ବୋଲେ ଅଳ୍ପରେ ଅଧିକ ପରିମାଣର ଲାଭ ହେଉଛି, ଯଥା ଆମର ମରିଚ ଗୋଟେ ଲାଭ ହେବ। ଆଉ ହାଇବ୍ରିଡ଼ ଜାତୀୟ ଯେତେ ପ୍ରକାର ବିହନ ମିଳୁଛି ସେଗୁଡ଼ା ବ୍ୟବହାର କରିପାରିବା। କାହିଁକି ହାଇବ୍ରିଡ଼ କଲେ ଅଧିକ ଅମଳ ହୁଏ। ପ୍ରାୟ ସାଧାରଣ ବର୍ଗର ଯେଉଁ ମଞ୍ଜି ଅଛି ସେଥିରୁ ଆମେ ଅଧିକା ପାଇପାରିବା ନାହିଁ। ତେଣୁ ହାଇବ୍ରିଡ଼ରେ ବର୍ତ୍ତମାନ ହାଇବ୍ରିଡ଼ର ଯୁଗ ଆସିଛି। ହାଇବ୍ରିଡ଼ ପରେ ଆମେ ସିଡ଼୍ ବ୍ୟବହାର କରିକରି ଆମେ ତାକୁ ଅଧିକ ଅମଳ ପାଇପାରିବା।
ଆଉ ଏଇଠି ଆମେ ଚେଷ୍ଟା କରୁଛୁ ବର୍ଷେ ହେଲା ଯେ ବାଇଗଣ, କଞ୍ଚା କଦଳୀ, ମରିଚ ଭଲ ହୁଏ, ଆଉ କେଉଁ ପରିବା ଲଗେଇଲେ ସେତେଟା ଭଲ ହୁଏନି। ସେଥିପାଇଁ ଆମର ପଟ୍ଟନାୟକ ସାର୍ଙ୍କୁ ପ୍ରଶ୍ନ ଯେ ଆମେ ଏଠି ବହୁତ ପଇସା ଇନଭେଷ୍ଟ କରୁଛୁ, ଯେତିକି ଇନଭେଷ୍ଟ କରୁ ସେତିକି ପାଇପାରୁନୁ। ଆପଣଙ୍କୁ ମୋର ମେନ୍ ପ୍ରଶ୍ନ ହେଲା, ଆମେ ଯଦି 1000 ଟଙ୍କା ଖର୍ଚ୍ଚ କରୁ, ଆମେ ଏଠୁ କେତେ ପଇସା ପାଇପାରିବୁ?
ଆମର ମୂଳ ମନେକର ଟଙ୍କାଟି ଖର୍ଚ୍ଚ ହେଲା ଏବଂ ଆମର ଟଙ୍କାଟି ବାହାରେ ଆଉ 2 ଟଙ୍କା କେମିତି ଅଧିକ ଲାଭ ହେବ, ଏଇଟା ହେଲା ଆମର ଲକ୍ଷ୍ୟ। ସେଥିପାଇଁ ବୋଲି ପ୍ରତି ଫସଲରେ ବିହନ ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଯେତେ ପ୍ରକାର ଜ୍ଞାନକୌଶଳ ଅଛି ସେ ଜ୍ଞାନକୌଶଳ ଆମେ ପ୍ରୟୋଗ କରିବା। କେତେ ପାଣି ଦିଆଯିବ, କେଉଁ ପୋକ ଲାଗିଛି, କେଉଁ ରୋଗ ଲାଗିଛି, ସେଇଟା ଆମର ହେଲା ପ୍ରଧାନ କଥା। ପୋକ ରୋଗ ଯଦି ଲାଗିଯିବ ତାହେଲେ ଆପଣଙ୍କର ଅମଳର ପରିମାଣ କମିଯିବ। ସେ ଅନୁସାରେ ଆପଣ ପାଳନ କଲେ ଆପଣ ଏଇଟା 130 ଏକର ଜମି ଯେତିକି ହେବ ଏଇ ଏରିଆ ଭିତରେ ଆପଣ ଯେଉଁଟା ହେଲେ ମଧ୍ୟ ଅଧିକ ଫସଲ ଅଧିକ ଅମଳ ପାଇବେ। ଆଉ ଟଙ୍କାଟିଏ ଖର୍ଚ୍ଚ କଲେ ଆପଣ ଆଉ 2 ଟଙ୍କା ଯେପରି ଲାଭ ପାଇପାରିବେ ସେ ପ୍ରକାର ଯୋଜନା ଆମେ କରିବା।
ଡାଳୁଅ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ଜମି ପ୍ରସ୍ତୁତି, ସାର ପ୍ରୟୋଗ ଓ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିଲେ ଯାଇ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଏହି ରବି ଧାନ ଚାଷର ଉନ୍ନତ ତଳି ପ୍ରସ୍ତୁତି ପ୍ରଣାଳୀକୁ ନେଇ ଆମର ଏକ ବିଶେଷ ପ୍ରସ୍ତୁତିକୁ ଆସନ୍ତୁ ଦେଖିବା।
ତଳି ପ୍ରସ୍ତୁତ ପାଇଁ ଯେଉଁ ପ୍ରଣାଳୀ ଆବଶ୍ୟକତା ହେଉଛି, ଧାନ ବର୍ତ୍ତମାନ ଆପଣଙ୍କର ଦାଳୁଆ ଧାନ ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ସାଧାରଣତଃ ଆମେ ଦାଳୁଆ ଧାନ ଜାନୁଆରୀ 15ରୁ ଫେବୃଆରୀ ପ୍ରଥମ ଫାର୍ଷ୍ଟ ଫେବୃଆରୀ ଭିତରେ ଆମକୁ ଧାନ ରୋଇଦେବା ଆବଶ୍ୟକତା ଅଛି। ତେଣୁ ଏଇଟା ହେଉଛି ଠିକ୍ ସଠିକ୍ ସମୟ ଆମର ଧାନର ତଳି ଘେରା ପକାଇବା ପାଇଁ। ଯେଉଁ ଜାଗାରେ ଆପଣ ତଳି ଘେରା ପ୍ରସ୍ତୁତ ପାଇଁ ଜମି ଆପଣ ବାଛିବେ, ସେଇଟା ଜଳସ୍ରୋତର ପାଖରେ ଥିବା ଦରକାର। ଆଉ ଜମିଟା ଯେତିକି ଆପଣଙ୍କର ଧାନ ରୋଇବା ପାଇଁ ଅଛି, ତାର ପରିମାଣର 1/10 ଜାଗାରେ ଆପଣଙ୍କୁ ତଳି ପକାଇବାର ଆବଶ୍ୟକତା ଅଛି। ଯେଉଁ ଜାଗାରେ ତଳି ପକାଇବେ ଆପଣ, ତଳି ଦୁଇ ପ୍ରକାର ପକାଯାଏ ସାଧାରଣତଃ। ଗୋଟେ ହେଉଛି ଡ୍ରାଏ ନର୍ସରୀ ଯେଉଁଟା କୁହନ୍ତି, ହଳ କରିକି ଜମିକୁ 2-3 ଥର ହଳ କରିକି ମହି ଦେଇକି ତା ଦେହରେ ଆପଣ ପକାଇ ପାରିବେ। ଆପଣ କାଦୁଅରେ ମଧ୍ୟ ଯେଉଁଟା କୁହନ୍ତି ୱେଟ୍ ନର୍ସରୀ, ଆପଣ ତାକୁ ପାଣି ଭରିକି ପଡଲିଂ କରାଇଦେବେ। ପଡଲିଂ କରାଇ ସାରିଲା ପରେ ଆପଣଙ୍କର ଯେତିକି ଜାଗା, ଯେଉଁ 1/10 ଜାଗା ଅଛି, ତାକୁ ଆପଣ 5 ଫିଟ ଚଉଡ଼ା, ଆଉ 20 ଫିଟ୍ ଲମ୍ବାରେ ଆପଣ ପଟି ତିଆରି କରିଦେବେ। ଦୁଇ ପଟି ମଧ୍ୟରେ ଆପଣ ନାଳ ରଖିବେ, ଯେ ସମୟରେ ଆପଣଙ୍କର ପାଣିଟା ଡ୍ରେନେଜ୍ ହେଇଯିବ। ଆପଣ ତାକୁ 6 ଇଞ୍ଚ ହାଇଟ୍ରେ ରଖିପାରିବେ। ଆଉ ତାପରେ ସେଇ ଯେଉଁ ତଳି ପକାଇବା ପୂର୍ବରୁ ଆପଣ ତା ଦେହରେ ଆପଣ FOM ଗୋବର ଖତ ପ୍ରୟୋଗ କରୁଥିବେ। କାହିଁକି ଗୋବର ଖତ ଯଦି ଆମେ ପ୍ରୟୋଗ କରନ୍ତି, ସାଧାରଣତଃ କ'ଣ ହୁଏ, ୟା ଧର ମାଟି ଉର୍ବର ରୁହେ ଏବଂ ଆପଣ ତଳିଟା ସୁସ୍ଥ ରହିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କୁ ଯେତେବେଳେ ତଳିକୁ ଆପଣ ଉପାଡ଼ିବେ ନର୍ସରୀକୁ, ସେ ସମୟରେ ଆପଣଙ୍କୁ କମ୍ ଏନର୍ଜି ଆବଶ୍ୟକତା ହେବ, ଜଲ୍ଦି ହେଇଯିବ, ଲେବର ଆବଶ୍ୟକତା ଅଧିକ ପଡ଼ିବ ନାହିଁ। ଯେଉଁ ବିହନ ଆପଣ ବାଛୁଛନ୍ତି, ସେ ବିହନଟି ଆପଣ ଜମିର ପ୍ରକାରଭେଦ ଦେଖିକି ଆପଣ ଡ୍ୟୁରେସନ୍ ମଧ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଆପଣ ଜମି ପାଇଁ କେଉଁଟା ଉପଯୁକ୍ତ ବିହନ ହେବ ତାକୁ ବାଛି ନିଅନ୍ତୁ। ବାଛି ନେଇ ସାରିଲା ପରେ ଆପଣ 25 କେଜି ବିହନ ପ୍ରତି ହେକ୍ଟର ହିସାବରେ, ତେଣୁ ଆପଣଙ୍କ ଜମିକି ଯେତିକି ହେବ ତା ଦେହରେ ହିସାବ କରିନେବେ। କରିସାରିଲା ପରେ ୟା ଦ୍ୱାରା ଆପଣଙ୍କ ବିହନ ବିଶୋଧନ ହେଉଛି ଗୋଟେ ପ୍ରମୁଖ ଷ୍ଟେଜ୍ ହେଉଛି। ବିହନ ବିଶୋଧନରେ ଆପଣ ତାକୁ କ'ଣ କରନ୍ତି, ସାଧାରଣତଃ ବିହନ ଗୁଡ଼ାକରେ ପୋକା କିମ୍ବା ଦରଭଙ୍ଗା ବିହନ ଥାଏ, ତା ସହିତ ମଧ୍ୟ ୱିଡ୍ ଘାସର ମଧ୍ୟ ମଞ୍ଜି ଥାଏ। ସେଗୁଡ଼ାକୁ ବାହାର କରିବାକୁ ହେଲେ ଆପଣ ଯେଉଁଟା ଲୁଣ ପାଣି ଆମେ କହନ୍ତି, ସେ ଲୁଣ ପାଣିରେ ଆପଣ ଗୋଟେ ହାଣ୍ଡିରେ ଆପଣ ଯେତିକି ମାତ୍ରାରେ ବିହନ ପକାଇବା କଥା, ଲୁଣର ଉଚିତ ମାତ୍ରାରେ ଲୁଣ ପକାଇକି ଯେମିତି ତା ଦେହରେ ଘାସ ଏବଂ ପୋକା ଏବଂ ଭଙ୍ଗା ବିହନ ଗୁଡ଼ିକ ଭାସିବ। ଭାସି ସାରିଲା ପରେ ସେଗୁଡ଼ାକୁ ଅଲଗା କରିଦେଇ ତା ଧାନଟାକୁ ପାଣି ଆମେ ନିଗାଡ଼ି ଦେବା ଲୁଣ ପାଣିକୁ। ଲୁଣ ପାଣି ନିଗାଡ଼ି ସାରିଲା ପରେ ଭଲ ପାଣିରେ ଭଲ ଭାବରେ ତାକୁ ଧୋଇଦେବା। ଧୋଇ ଦେଇକି ଆମେ ତାକୁ ଟିକେ ଖରାରେ ଶୁଖେଇ, ଅଳ୍ପ ଟିକେ ଶୁଖେଇଦେବା ସେଡ଼୍ରେ। ଶୁଖେଇ ଦେଇକି ଯେତେବେଳେ ଶୁଖିଯିବ, ତାପରେ ଆମେ ତାକୁ ସେ ବିହନକୁ ଗଜା କରିବା। ଗଜା ସାଧାରଣତଃ ଗନି ବ୍ୟାଗରେ କରାଯାଏ। ଗନି ବ୍ୟାଗରେ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ଦେଇକି ଆମେ ଯଦି ରାତି ସମୟରେ ତାକୁ ପାଣି ଭିତରେ ବୁଡ଼େଇକି ରଖିବା, ସକାଳେ ତାକୁ ଆମେ ବାହାର କରିକି ଖରାରେ ରଖିବା, ତା ପାଇଁ ଯେତିକି ଟେମ୍ପରେଚର ଆବଶ୍ୟକତା ସେ ଟେମ୍ପରେଚର ସେ ପାଇଯିବ ଏବଂ ସେ 2 ଦିନ ଭିତରେ ସମ୍ପୂର୍ଣ୍ଣ ଗଜା ହେଇଯିବ। ଗଜା ହେଇସାରିଲା ପରେ ଆପଣ ଯେଉଁଟାକୁ ତଳି ଘେରି ପ୍ରସ୍ତୁତ କରିଛନ୍ତି, ଯେଉଁଟାକୁ ମୁଁ ଆଗରୁ କହିଲି, 5 ଫିଟର ଚଉଡ଼ା, 20 ଫିଟ ଲମ୍ବା ଏବଂ ତା ଭିତରେ ଡ୍ରେନ୍ ଥିବ। ଆଉ ତାପରେ ଆପଣ FOM ପ୍ରୟୋଗ କରିସାରିଥିବେ। FOM କରିସାରିଲା ପରେ ଆପଣ ପ୍ରତି ହେକ୍ଟର 6 କେଜି ୟୁରିଆ ହିସାବରେ 4 କେଜି DAP ଏବଂ 1 କେଜି ମ୍ୟୁରେଟ୍ ଅଫ୍ ପଟାସ ଆପଣ ଯଦି ପ୍ରୟୋଗ କରିଥିବେ, ତାର ତେଣୁ ଯେତିକି ଜମି ହେଉଛି ସେତିକିରେ ଆପଣ ହିସାବ କରିନେବେ ଆଉ ସେଇ ଅନୁସାରେ ପ୍ରୟୋଗ କରିବେ। ତାପରେ ଆପଣ ଗଜା ଯେଉଁ ହୋଇଥିବ, ସେ ଗଜା ବିହନକୁ ଆପଣ ବୁଣିଦେବେ। ବୁଣି ଦେଇ ସାରିଲା ପରେ ଆପଣ ପୁରା ଯେମିତି ବୁଡ଼ି ନଯାଏ, ତ ନାଳିରେ ଯେହେତୁ ପାଣି ପୂର୍ଣ୍ଣ ହେଇଥିବ, ପୁରା ସିଡ଼୍ ଯେମିତି ପାଣିରେ ବୁଡ଼ିକି ରହୁନଥିବ, ସେଇ ଅବସ୍ଥାରେ ଆପଣ ଜଳ ପ୍ରବନ୍ଧନ କରିବେ। ଜଳ ପ୍ରବନ୍ଧନ କରିସାରିଲା ପରେ ଆପଣ ଯେତେବେଳେ ସ୍ପ୍ରାଉଟିଂ ହେଇକି ଯେତେବେଳେ ସେ ଧାନ ଗଛ ବଢ଼ିବ, ତାକୁ ଆପଣ ଅନୁଭବ କରିବେ। ଯଦି ତା ଦେହରେ ଯଦି ହଳଦିଆପଣ ପଡ଼ୁଛି, ତାହେଲେ ଆପଣ 10ରୁ 15 ଦିନ ଭିତରେ ଗୋଟେ 2% ୟୁରିଆର ଗୋଟେ ସ୍ପ୍ରେ ଆପଣ ତା ଦେହରେ ଯଦି କରିଦେବେ, ଧାନ ତାହେଲେ ସୁସ୍ଥ ସବଳ ଆପଣଙ୍କର ତଳି ହେବ। ଆଉ ତାପରେ ଏ ତଳି ହେଲା ପରେ ଆପଣ 30 ଦିନ ଭିତରେ ସାଧାରଣତଃ ଆପଣ ଯଦି ନର୍ସରୀକୁ ଆପଣ ଉପାଡ଼ିକି ରୋପଣ କରନ୍ତି, ତାହେଲେ ଆପଣଙ୍କୁ ଅଧିକ ମିଳିବ। ଆଉ ସାଧାରଣତଃ ଯେତେବେଳେ ଆପଣ ଧାନ ରୋପଣ କରିବେ, ସେତେବେଳେ ସ୍ପେସିଂଟାକୁ ଭଲ ଭାବରେ ଧ୍ୟାନ ଦେବେ, କାରଣ ଗୋଟେ ହେକ୍ଟର ଯଦି ପ୍ଲାଣ୍ଟ ପପୁଲେସନ୍ କମ୍ ହେଇଯାଏ, ତୁମକୁ ଅମଳ କମ୍ ମିଳିଥାଏ। ଗଛର ସଂଖ୍ୟା ମଧ୍ୟ କେତେ ଆପଣ ଚାରା ଆପଣ ଲଗାଉଛନ୍ତି, ଗୋଟିଏ ପ୍ଲାଣ୍ଟ କିମ୍ବା ଦୁଇଟି ପ୍ଲାଣ୍ଟ ଆପଣ ତାକୁ ଲଗାନ୍ତୁ। ଗୋଟେ ସୁସ୍ଥ ସବଳ ଗୋଟିଏ ପ୍ଲାଣ୍ଟ କିମ୍ବା ଦୁଇଟି ପ୍ଲାଣ୍ଟ ଯଦି ଆମେ ଲଗାନ୍ତି, 10 ସେଣ୍ଟିମିଟର ଗଛକୁ ଗଛ, 20 ସେଣ୍ଟିମିଟର ଯଦି ଆମେ ରଖିବା ଧାଡ଼ିକୁ ଧାଡ଼ି, ତାହେଲେ ଅଧିକ ଅମଳ ମିଳିବ। ଯେଉଁମାନେ ସାଧାରଣତଃ ୱିଡ୍ କଣ୍ଟ୍ରୋଲ ପାଇଁ କର୍ଣ୍ଣ ୱିଡର ବ୍ୟବସ୍ଥା କରୁଥିବେ, ତାଙ୍କ ପାଖରେ କର୍ଣ୍ଣ ୱିଡର ଥାଏ, ତାହେଲେ 25 ସେଣ୍ଟିମିଟର ଧାଡ଼ି ଟୁ ଧାଡ଼ି ମଧ୍ୟ ସେମାନେ କରିପାରିବେ ଏବଂ 10 ସେଣ୍ଟିମିଟର ଗଛକୁ ଗଛ କରିପାରିଲେ, ସେ ସମୟରେ ଯେତେବେଳେ ଆପଣ 20 ଦିନ ବେଳକୁ ଆପଣ ଘାସ ଦମନ କରିବା ପାଇଁ କର୍ଣ୍ଣ ୱିଡର ବ୍ୟବହାର କରିବେ, ସେ ଧାଡ଼ି ଭିତରେ କର୍ଣ୍ଣ ୱିଡର ଚାଲିବା ପାଇଁ ଏଇଟା ଠିକ୍ ହେଇପାରିବ। ତେଣୁ ଏହି ପ୍ରଣାଳୀରେ ଯଦି ଆମେ ତଳିଘେରି ପ୍ରସ୍ତୁତ କରିକି ଧାନ ରୋପଣ କରନ୍ତି, ତାମକୁ ଅଧିକ ଅମଳ ଏଥିରେ ମିଳିପାରିବ। ଯଦି ଆମର ସେ ଯଦି ଏଣ୍ଡେମିକ୍ ଏରିଆ ହେଇଥିବ, ସାଧାରଣତଃ କେଉଁଠି ଯେଉଁ ଜାଗାରେ ଯେଉଁ ଆପଣଙ୍କର ଯଦି ଷ୍ଟେମ୍ ବୋରର ପ୍ରୋବ୍ଲେମ୍ ଅଛି, ଯଦି ଅଭଳିଆ ବିଶେଷ ପୋକ ପାଇଁ ଥାଏ, ତାହେଲେ ଆମେ ତାକୁ ତଳି ଘେରର ଯେଉଁ ତାର ରୁଟ୍ ଟୁ ଡିପିଂ ଆମେ କରିପାରିବା। କ୍ଲୋରୋପାଇରିଫସରେ ସାଧାରଣତଃ ରୁଟ୍ ଡିପିଂ କରିପାରିବା। ତେଣୁ ସେ ସମୟରେ ଯଦି ଆପଣଙ୍କ ଏରିଆ ଏଣ୍ଡେମିକ୍ ଏରିଆ ହେଇଥିବ, ବିଶେଷଜ୍ଞଙ୍କ ଠାରୁ ପରାମର୍ଶ କରି ଆପଣ ଉଚିତ ଯେଉଁ ଇନସେକ୍ଟିସାଇଡ୍ ଅଛନ୍ତି ତାକୁ ରୁଟ୍ ଡିପିଂ କରିପାରିବେ। ସାଧାରଣତଃ ଆମର ମାଇକ୍ରୋବିଆଲ ଫର୍ଟିଲାଇଜର ଅଛି, ଫସ୍ଫେଟ୍ ସଲ୍ୟୁବୁଲାଇଜିଂ ମାଇକ୍ରୋବ୍ସ ଅଛି, ତାକୁ ରୁଟ୍ ଡିପିଂ ମଧ୍ୟ କରାଯାଇପାରିବ। କିନ୍ତୁ ଆପଣ ବିଶେଷଜ୍ଞମାନଙ୍କ ପରାମର୍ଶ ନେବେ, କାରଣ ଆପଣଙ୍କ ଜମିରେ ଯଦି ଫସ୍ଫରସର ଡେଫିସିଏନ୍ସି ଥାଏ ଅଥବା ଫସ୍ଫରସର ମାତ୍ରା ଅଧିକ ଥିବ କିନ୍ତୁ ତାର ଘୁଳନଶୀଳ ଫସ୍ଫରସ ନଥିବ, ସେ ଜାଗାରେ ଆମେ ଫସ୍ଫେଟ୍ ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆକୁ ବ୍ୟବହାର କରନ୍ତି ରୁଟ୍ ଡିପିଂ ପାଇଁ। ରୁଟ୍ ଡିପିଂରେ ଯଦି କରନ୍ତି, ତାର ଆଭେଲେବିଲିଟା ବଢ଼େ। କିନ୍ତୁ ଏ ଜାଗାରେ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକତା। ଇଏ ଏକ ବ୍ଲାଙ୍କେଟ୍ ରେକମେଣ୍ଡେସନ୍। ଦାଳୁଅ ପାଇଁ ସାଧାରଣତଃ ଯେଉଁ ବିହନ ଅଛି, ସିଏ ଆପଣଙ୍କ ଜମିର ପ୍ରକାର ଭେଦ ଦେଖିକି ଆପଣଙ୍କର ସାଧାରଣତଃ 100 ଦିନ ଡ୍ୟୁରେସନ୍ ଭେରାଇଟିରୁ 120, 25 ଡ୍ୟୁରେସନ୍ ଡେଜ୍ର ଭେରାଇଟି ଦେଖିବା ଦରକାର। NRRର ୱେବସାଇଟ୍ରୁ ଯେଉଁ ଭେରାଇଟିର ଜମିର ପ୍ରକାରଭେଦ ଏବଂ ଆମର ଗୋଟେ ରାଇସ୍ ଆପ୍ ଅଛି, ଯେଉଁଟାକି ଗୁଗଲ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିପାରିବେ। ଆମ CRR ଦ୍ୱାରା ପ୍ରସ୍ତୁତ ସମସ୍ତ ଭେରାଇଟି, ତାର କେତେ ଡ୍ୟୁରେସନ୍ ଅଛି, କେତେ ତାର କେଉଁ କେଉଁ ଗୁଣ ଅଛି, ଆପଣଙ୍କର ଯେଉଁ ରବି ସିଜନର କେଉଁ କେଉଁ ଫସଲ, କେଉଁ କେଉଁ ବିହନ କରାଯାଏ, ତାର ସବିଶେଷ ବିବରଣୀ ତା ଦେହରେ ଦିଆହେଇଛି। ଆପଣ ତାକୁ ଦେଖିକି, ଆପଣ ଜମିର ପ୍ରକାର ଭେଦକୁ ଦେଖିକି କେଉଁ ଭେରାଇଟି ଆପଣ ନିର୍ଣ୍ଣୟ କରିବେ, ନିର୍ଣ୍ଣୟ ଆପଣ ସେ ବିଷୟରେ କରିପାରିବେ। ତାର ମଞ୍ଜି ଆପଣ ମାର୍କେଟରୁ କିମ୍ବା ଆପଣ ବ୍ଲକରୁ ଆପଣ ଗ୍ରହଣ କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ।
ଆମର କାଜୁ ଗଛରେ ବଉଳ ଆସିବା ଆଗରୁ ଯେଉଁ ଯତ୍ନ, ସେ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ଆମର ଶୀତଦିନେ କାଜୁ ଗଛରେ ବଉଳ ଆସିଥାଏ। ବଉଳ ଆସିବା ଆଗରୁ ଆମେ ଯଦି କେତେଟା ଦିଗ ପ୍ରତି ଯଦି ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବେ ଆମେ ଭଲ ବଉଳ ପାଇବା, ତା ସହିତ ଫଳ ବି ଭଲ ପାଇବା। ତେଣୁ କାଜୁ ଗଛ ସାଧାରଣ ଭାବେ ଆମେ ଯେଉଁ ବର୍ଷା ଦିନରେ ଯେଉଁ ବର୍ଷା ପାଣି ପାଇଥାଏ, ତା ପରଠାରୁ ଆମେ ଯେଉଁ ଗଛରେ ଆମର ଫଳ ଆସିବାର ଥାଏ, ବଉଳ ଆସିବାର ଥାଏ, ସେଠି ଆମେ ପାଣି ଦେବାଟା ବନ୍ଦ କରିଦେବା ବର୍ଷା ଦିନ ପରଠାରୁ। ତେଣୁ ବର୍ଷା ଦିନ ପରେ ଫୁଲ ଭଲ ପାଇବାକୁ ହେଲେ ଆମେ ଯେଉଁ ଦିଗ ପ୍ରତି ଧ୍ୟାନ ଦେବା, ପ୍ରଥମତଃ ହେଲା ଯେ ବଗିଚାକୁ ଆମେ ସଫାସୁତୁରା ରଖିବା। ସାଧାରଣ ଭାବେ ଆମେ ଯେକୌଣସି ଆମର ବଗିଚା, କାଜୁ ବଗିଚା ମଧ୍ୟ ଆମେ ଯଦି ମାସକୁ ଥରେ ଅନ୍ତତଃ ଯଦି ହଳ କରିବା, ତାହେଲେ ବଗିଚାଟି ପରିଷ୍କାର ରହିବ। ତେଣୁ ଏଇ ଯେଉଁ ବଗିଚା ତାହାଦ୍ୱାରା ଯାହାଦ୍ୱାରା ଆମର ଅନାବନା ଘାସ ବି ଆମର ସଫା ହେଇଯାଇପାରିବ, କିଛି ବିଭିନ୍ନ ପ୍ରକାର ଯେଉଁ ପୋକ, ଅଣ୍ଡା, ଶୁକ ଯେଉଁ ଥିବେ, ସେଗୁଡ଼ାକ ବି ସବୁ ନଷ୍ଟ ହେଇଯିବ। ତେଣୁ ଆମେ ପ୍ରଥମ ସବୁବେଳେ ଧ୍ୟାନ ରଖିବା ଯେ ସଫାସୁତୁରା କରିବାର ଭଲ ମାଧ୍ୟମ ହେଉଛି ବଗିଚାରେ ହଳ କରିବାଟା। ତେଣୁ ହଳ କରିବା ଯଦି ଆମେ ନିଶ୍ଚିତ ବଗିଚା ସଫା ରହିବ, ସେ ପ୍ରତି ଏକ ନମ୍ବରରେ ଆମେ ଦେଖିବା। ଆଚ୍ଛା, ବଉଳ ଆମେ ଆସିବା ପାଇଁ ପାଣି ତ ବିଲକୁଲ ନ ଦେବା କଥା ଆଗରୁ, କିନ୍ତୁ ବଉଳ ଆସିଗଲା ପରେ ଆମେ ନିହାତି ପକ୍ଷେ ପାଣି ଯଦି ଦେବା, ତାହେଲେ ବଉଳ ବି ଝଡ଼ିବ ନାହିଁ। ତେଣୁ ପାଣି ଦେବା ଲାଗି ଆମେ ସାଧାରଣ ଭାବେ ଗଛର ଡାଳ ଯେତିକି ପର୍ଯ୍ୟନ୍ତ ଯାଇଥିବ, ଡାଳ ଯାଇ ସରୁଥିବା ଅଂଶ ପର୍ଯ୍ୟନ୍ତ ଆମେ ସାଧାରଣ ଭାବେ ତଳ ପର୍ସନରେ ତାକୁ ଚଞ୍ଚା ଚଞ୍ଚି ସଫା ରଖିବା, କୁଡ଼ା କୁସା କରି ମାଟିକୁ ହାଲକା ରଖିବା। ଆଉ ରିଙ୍ଗ କରିକିରି ଆମେ ଯଦି ସେଠି ଲାଷ୍ଟ ପର୍ସନରେ ଯଦି ଆମେ ଯେଉଁ ପାଣି ସଂଗ୍ରହକାରୀ ଚେର ଲାଷ୍ଟ ପର୍ସନ ଥାଏ, ସେ ପର୍ସନ ଯଦି ଆମେ ପାଣି ଦେଇପାରିବା, ତାହେଲେ ନିଶ୍ଚିତ ପକ୍ଷେ ଯେଉଁ ବଉଳ ଆସିଥିବ, ସେ ବଉଳ ଗୁଡ଼ାକ ଭଲ ରହିବ। ତେଣୁ ଆମେ ସେତେବେଳେ ପାଣି ଦେବା ପାଇଁ ଢେର ଯତ୍ନବାନ ହେବା ଦରକାର। କାହିଁକି ଯଦି ଆମର ପାଣି ପାଇଲା ଗଛ, ତାହେଲେ ଖାଦ୍ୟ ପାଣି ସହିତ ଖାଦ୍ୟ ଯେଉଁ ଗ୍ରହଣ କରିବ ଗଛ, ତା ଫଳ ଭଲ ଭାବେ ଡେଭଲପ୍ କରିପାରିବ। ତେଣୁ ଏଇ ଯେଉଁ ପାଣି ଦେବା ଲାଗି ଯଦି ଆମେ ବୁନ୍ଦା ଜଳସେଚନ ବ୍ୟବସ୍ଥା ଅଛି, ବୁନ୍ଦା ଜଳସେଚନ ବ୍ୟବସ୍ଥାକୁ ଯଦି ଆମେ ଆଦରି ନେଇପାରିବା, ବହୁତ ଭଲ। କାହିଁକି ବୁନ୍ଦା ଜଳସେଚନ ଆମର ପ୍ରଧାନମନ୍ତ୍ରୀ କୃଷି ଯୋଜନାରେ ବି ସହାୟତା ରହିଛି, ଶତକଡ଼ା 65 ଭାଗ, 75 ଭାଗ। ତେଣୁ ତାର ବି ଆମେ ସୁବିଧା ନେବା ଦରକାର। ତା ସହିତ ଯଦି ବି ପାଣି ସଫିସିଏଣ୍ଟ ପାଣି ଆକାର ବ୍ୟବସ୍ଥା ହେଇପାରୁନାହିଁ, ତାହେଲେ ଆମେ ପିଚର ଇରିଗେସନ୍ ମାଧ୍ୟମରେ କମ୍ ସେ କମ୍ ଗୋଟେ ଯଦି ପର୍ସନରେ ବି ଆମେ ଯଦି କଣା ମାଠିଆରେ ପାଣି ଦେବା ବ୍ୟବସ୍ଥା କରିବା, ତାହେଲେ ବି କିଛି ଅଂଶରେ ଆମର ଅଧିକା ଭଲ ଫଳ ଆମେ ରଖିପାରିବା। କାଜୁ ଗଛରେ ସାଧାରଣ ଭାବେ ଫିମ୍ପିଜନିତ ରୋଗର ସମସ୍ୟା ବେଶୀ ଦେଖାଯାଇଥାଏ। ବେଳେବେଳେ ଆମର ଯେଉଁ ବକଳା ଫାଟିଥାଏ ଆଉ ସେଥିରୁ ଅଠା ଝରିଥାଏ, ଆଉ ଯାହାଫଳରେ ଗଛଟି ପରବର୍ତ୍ତୀ ଅବସ୍ଥାରେ ମରିବାର ବି ସମ୍ଭାବନା ଥାଏ। ତେଣୁ ଏଇ ଯେଉଁ ଅଠା ଝରୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଫିମ୍ପିଜନିତ ରୋଗ, ଏହାକୁ ପ୍ରତିକାର କରିବା ପାଇଁ ବହୁତ ଭଲ ବ୍ୟବସ୍ଥା ହେଉଛି ଆମର ବୋଡ଼ାସ୍ ପେଷ୍ଟ କିମ୍ବା ବ୍ଲୁ କପର କିମ୍ବା ବ୍ଲାଇଟସ୍ 50ର ଯେଉଁ ପେଷ୍ଟ ଆମେ ଯଦି ପ୍ରଲେପ ଦେବା, ଏ ରୋଗଟି ହେବ ନାହିଁ। ତାପରେ ଗଛର ସମୁଦାୟ ଅଂଶରେ ବି ପତ୍ର, ଡାଳ ସବୁଆଡ଼େ, ଗଣ୍ଡି ସବୁଆଡ଼େ ସ୍ପ୍ରେ ବି କରିପାରିବା, ସିଞ୍ଚନ କରିପାରିବା। ଯେଉଁ ବ୍ଲାଇଟସ୍ 50 କିମ୍ବା ବ୍ଲୁ କପର କିମ୍ବା ଯେଉଁ ବୋଡ଼ାସ୍ ମିକ୍ସଚର, ଆମେ ଯଦି ବ୍ଲୁ କପର କିମ୍ବା ଯଦି ବ୍ଲାଇଟସ୍ 50 ଦେବା, ତାହେଲେ ଲିଟର ପାଣିରେ 2.5 ଗ୍ରାମ ଲେଖା ଦେଇକରି ଆମେ ଗଛର ଯଦି ସିଞ୍ଚନ କରିବା ବର୍ଷା ପରବର୍ତ୍ତୀ ସମୟରେ, ତାହେଲେ ଆମର ଏଇ ଯେଉଁ ଫିପିଜନିତ ରୋଗ ଆମର ପ୍ରାୟ ହେବ ନାହିଁ। ବଉଳ ଆସିଲା ଯେଉଁ ଯଦି କିଛି ପତ୍ରଖିଆ ପୋକ ଲାଗୁଥିବେ ଗଛରେ, ମାନେ ଡାଳ ନୂଆ କଅଁଳୁଥିବ, ତାହେଲେ ଆମେ ସେ ଏଣ୍ଟାୟାର ବଗିଚାରେ ଆମେ ନିମ୍ବ ତେଲ ଲିଟରେ ପାଣିରେ 5 ml ହିସାବରେ 1 ଗ୍ରାମ ଲେଖା ସର୍ଫ ମିଶାଇ ଯଦି ଆମେ ସିଞ୍ଚନ କରିବା, ତାହେଲେ ବିଭିନ୍ନ ପ୍ରକାର ଯେଉଁ ପୋକ ଲାଗୁଥିବ, ସେ ପୋକ ବି ଆମ ନିୟନ୍ତ୍ରଣ ହୋଇପାରିବ। ତେଣୁ ପୋକ ନିୟନ୍ତ୍ରଣ ଆଉ ରୋଗ ନିୟନ୍ତ୍ରଣ ପାଇଁ ଗୋଟେ ବଢ଼ିଆ ଜିନିଷ ହେଲା ଯେ ଦୁଇଟା ଜିନିଷ, ଗୋଟେ ହେଲା ନିମ୍ବ ତେଲ ସ୍ପ୍ରେ କରିବା, ତାପରେ ହେଲା ଆମର ଯେଉଁ ବ୍ଲୁ କପର କିମ୍ବା ବ୍ଲାଇଟସ୍ 50। ୟାକୁ ଆମେ ଥରେ ନୁହଁ, ଚାହିଁଲେ ଆମେ ବଉଳ ଆସିବା ଆଗରୁ ଦୁଇଥର ବି ଆମେ ସିଞ୍ଚନ କରିପାରିବା। ତାପରେ ବି ଆମେ ବର୍ଷା ଦିନେ ଦେଖୁ ଯେ ବେଳେବେଳେ ଆମର ବଉଳ କଳା ପଡ଼ିଯାଇଥାଏ। ବଉଳ ଯେଉଁ ମେଘ ପାଗରେ ଆମର ରହେ ଯେ, ତାହେଲେ ଆମର ସେ ଫିମ୍ପିଜନିତ ରୋଗ ଯୋଗୁଁ କଳା ପଡ଼ିଯାଇଥାଏ। ତେଣୁ କଳା ନ ପଡ଼ିବା ଲାଗି ସବୁଠୁ ଭଲ ମାଧ୍ୟମ ହେଲା ଶୀତଦିନ ଯେଉଁ ପ୍ରବଳ ଥଣ୍ଡା ପଡ଼ୁଥାଏ, ଥଣ୍ଡା ଟାଇମ୍ରେ ସାଧାରଣତଃ ଏହାର ପ୍ରକୋପ ବୃଦ୍ଧି ପାଇଥାଏ। ତେଣୁ ଆମେ ସନ୍ଧ୍ୟାବେଳିଆ ଯେଉଁ ପତ୍ର ଫତ୍ର ଯାହା ଥିବ ତାକୁ ପାଣି ଢାଳିକିରି ଯଦି କୁହୁଳେଇବା, ସନ୍ଧ୍ୟାବେଳେ ଧୂଆଁଳିଆ କରିଦେବା, ତାପରେ ବନ୍ଦ କରି ନିଆଁକୁ ପୁରା ଲିଭେଇ ଦେଇକି ଯିବା, ତାହେଲେ ବି ଏଇଗୁଡ଼ାକ ବିଭିନ୍ନ ଯେଉଁ ସନ୍ଧ୍ୟାବେଳେ ଉଷୁମ ଟେମ୍ପରେଚର୍ ରହିବ ଟିକେ, ରାତି ବେଳେ ଆଉ ଯେଉଁ ଥଣ୍ଡାର ପ୍ରକୋପଟା ଗଛକୁ ଜଣାପଡ଼ିବନି, ତାହେଲେ ବଉଳ ଗୁଡ଼ାକ ସୁସ୍ଥ ରହିପାରିବ। ଏ ଯେଉଁ ବିଭିନ୍ନ ପ୍ରକାର ପୋକ ସମସ୍ୟା ରହିଥାଏ କି ରୋଗ ସମସ୍ୟା ରହିଥାଏ, ସେତେବେଳେ ବି ଆମେ ପୋକ କିଛି ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆମେ ବି ସେଇ ନିମ୍ବ ତେଲ ଜୈବିକ ଔଷଧଟା ଆକାରରେ ପ୍ରୟୋଗ ଯଦି କରିବା, ସେଇ ଲିଟର ପାଣିରେ 5 ମିଲିଲିଟର ହିସାବରେ ତା ସହିତ 1 ଗ୍ରାମ ସର୍ଫ ମିଶାଇ ସିଞ୍ଚନ କରିବା, ତାହେଲେ ବି ବିଭିନ୍ନ ପ୍ରକାର ଯେଉଁ ପୋକ ଲାଗିଥାନ୍ତି ସେଗୁଡ଼ାକ ରହିବେ ନାହିଁ। ଯେଉଁ ଅଲଗା ଫିମ୍ପି ଜନିତ ରୋଗରୁ ରକ୍ଷା ପାଇବା ପାଇଁ ବି ଆମେ କାର୍ବନଡାଇଜିମ୍ ବା ଯେଉଁଟା ବାଭିଷ୍ଟିନ୍ କହୁଛୁ, ଲିଟର ପାଣିରେ 1 ଗ୍ରାମ ଲେଖା ଯଦି ସିଞ୍ଚନ କରିବା ତାହେଲେ ବି ବହୁତ ଭଲ। ତେଣୁ ଏସବୁ ଯତ୍ନ ଆମେ କରିବା ଭିତରେ ଆଉ ବି ଚିନ୍ତା କରିବା ଦରକାର ଯେ ଆମେ ବଗିଚାରେ କେବେ ବି ମାନେ ରୋଗା ଡାଳ, ଶୁଖିଲା ଡାଳ ଏଗୁଡ଼ା ରଖିବାନି, ପୋକରା ଡାଳ, ପୋକଖିଆ ଡାଳ ଏଗୁଡ଼ା ରଖିବାନି। ତେଣୁ ସେଗୁଡ଼ାକ ବଉଳ ଆସିବା ଆଗରୁ ଥରେ ସଫା କରିଥିବା। ଆଉ ତାପରେ ଆମେ ନିଶ୍ଚିତ ପକ୍ଷେ ଏ ଯେଉଁ ଏମିତି ବି ମାନେ ଶାଖା ପ୍ରଶାଖା ପରିଚାଳନା କରିବା ଦରକାର, ଯେମିତିକି ଖରା ବା ସୂର୍ଯ୍ୟକିରଣ ଯେମିତି ଭଲରେ ସବୁଆଡ଼େ ଚାରିଆଡ଼େ ଖେଳିପାରିବ, ତାହେଲେ ବିଭିନ୍ନ ପ୍ରକାର ଯେଉଁ ପୋକ ଦାଉରୁ ବି ରକ୍ଷା ମିଳିପାରିବ, ତା ସହିତ ଆମର ଭଲ ଫଳ ପାଇବାରେ ଆମକୁ ସହାୟତା ହେଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com।